ମୁମ୍ବାଇ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ମୁମ୍ବାଇ ଦଳକୁ ଫେରୁଛନ୍ତି କାଇରନ୍ ପୋଲାର୍ଡ। ଆଉ ଏକ ନୂଆ ଅବତାରରେ ଆସିବେ ନଜର। ଆଇପିଏଲ୍ 2023 ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ମିଳିଛି ଏକ ବଡ଼ ଖୁସି ଖବର। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ଦଳରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଷ୍ଟାର ଅଲରାଉଣ୍ଡର କାଇରନ୍ ପୋଲାର୍ଡ। ଗତ ବର୍ଷ ଆଇପିଏଲ୍ରୁ ବିଦାୟ ନେଇଥିବା ପୋଲାର୍ଡ ଚଳିତ ବର୍ଷ ପୁଣି ଥରେ ଫ୍ରାଞ୍ଚାଇଜି ସହିତ ଯୋଡ଼ି ହୋଇଛନ୍ତି। ତେବେ ଆଇପିଏଲ୍ରେ ମୁମ୍ବାଇ ତରଫରୁ ସେ ଏକ ନୂଆ ଭୂମିକା ଏବଂ ନୂଆ ଅବତାରରେ ଯୋଡ଼ି ହୋଇଛନ୍ତି। ଚଳିତ ବର୍ଷ ସେ ଜଣେ ଖେଳାଳି ନୁହେଁ, ବରଂ ଜଣେ କୋଚ୍ ଭାବରେ ମୁମ୍ବାଇ ଇଣ୍ଡିଆନ୍ସକୁ ଫେରିଛନ୍ତି। ଦମଦାର ସଟ୍ ଏବଂ ଅଲରାଉଣ୍ଡର ପ୍ରଦର୍ଶନ ଯୋଗୁଁ ଦୀର୍ଘ ଦିନ ପର୍ଯ୍ୟନ୍ତ ପୋଲାର୍ଡ ମୁମ୍ବାଇ ଦଳ ସହ ଯୋଡ଼ି ହୋଇ ରହିଥିଲେ। କିନ୍ତୁ ଗତ ବର୍ଷ ସେ ଆଇପିଏଲ୍ରୁ ଅବସର ନେଇଛନ୍ତି। ତେବେ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସର କୋଚ୍ ଭାବରେ ନିଜର ପ୍ରଥମ ପ୍ରି ସିଜନ ପ୍ରାକ୍ଟିସ୍ ସେସନରେ ଭାଗ ନେଇଛନ୍ତି। ପ୍ରଥମ ପ୍ରାକ୍ଟିସ୍ ସେସନରେ ଶେଷ ହେବା ପରେ ପୋଲାର୍ଡ କହିଛନ୍ତି ଯେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବା ଏବଂ ଏହାର ପ୍ରତିନିଧିତ୍ୱ କରିବା ଭଳି ଅଭିଜ୍ଞତାକୁ ଶବ୍ଦରେ କହିବା ସମ୍ଭବ ନୁହେଁ। ବ୍ୟକ୍ତିଗତ ଭାବରେ ସେମାନେ ମୋ ପାଇଁ ବହୁତ କିଛି କରିଛନ୍ତି ଏବଂ ଜଣେ ଖେଳାଳି ଭାବେ ମୁଁ ମଧ୍ୟ ଅନେକ କିଛି କରିବା ପାଇଁ ଚେଷ୍ଟା କରିଛି। ତେବେ ଏହା ଭିତରେ ଯେଉଁଭଳି ସମ୍ପର୍କ ଅଛି, ତାହା କେବେ ପରିବର୍ତ୍ତନ ହେବ ନାହିଁ। ନିଜ ପୁରୁଣା ଟିମ୍ରେ କୋଚ୍ ଭାବରେ ନିୟୋଜିତ ହେବା ମୋ ପାଇଁ ସୌଭାଗ୍ୟ ବୋଲି କହିଛନ୍ତି ପୋଲାର୍ଡ। ଗତ ବର୍ଷ ନଭେମ୍ବରରେ ଆଇପିଏଲ୍ର ଅବସର ଘୋଷଣା କରିଥିଲେ ଷ୍ଟାର ଅଲରାଉଣ୍ଡର କାଇରନ୍ ପୋଲାର୍ଡ। ଏହାପରେ ଦଳରେ ବ୍ୟାଟିଂ କୋଚ୍ ଭାବରେ ଯୋଗ ଦେବାକୁ ସେ ମନସ୍ଥ କରିଥିଲେ। 2010 ମସିହାରେ ମୁମ୍ବାଇ ଇଣ୍ଡିଆନ୍ସ ସହ ଯୋଡ଼ି ହୋଇଥିଲେ କାଇରନ୍ ପୋଲାର୍ଡ। ଏହାପରେ ସେ ଲଗାତାର ଭାବରେ ଦଳରେ ରହିଥିଲେ ଏବଂ ପ୍ରମୁଖ ଭୂମିକା ତୁଲାଇଛନ୍ତି।